ଆସିଲେଣି। ସେ ଗୁଣ୍ଡାମାନେ ତାଙ୍କୁ ଶେଷ କଲେ କି ନାହିଁ କେଜାଣି। ଆଜି ନା ତମର ଯେତେ ଚିଲେଇବାର ଅଛି ତମେ ଚିଲାଅ, ତମ ଝିଅର ମୃତ୍ୟୁକୁ ଦେଖି ତମେ କାନ୍ଦ, କିନ୍ତୁ ଆଜି ସେଇଆ ହବ ଯାହା ନିଶା ଚାହିଁବ। ଆଜି ତମ ଝିଅ ଚିକୁକୁ ମୁଁ ତମ ପାଖକୁ ପଠେଇବି।
ନାରାୟଣ ନାରାୟଣ। ମାତା, ଏ ଝିଅ ତ ଆପଣଙ୍କୁ ଆହ୍ୱାନ ଦେଉଛି। ମୁଁ ମାନୁଛି, ଯାହା ଭାଗ୍ୟରେ ଲେଖା ଅଛି ସେଇଆ ହବ, ହେଲେ ଗୋଟେ ଦୁଷ୍ଟର ଛଳନାରେ ଆପଣଙ୍କ ଭକ୍ତ ତ କଷ୍ଟ ପାଇପାରିବନି ନା।
ନାରଦ, ନା ମୁଁ ନିଶାର ହାନି କରିପାରିବି, ନା ମୁଁ ନିୟମକୁ ଭଙ୍ଗ କରିପାରିବି। ମୁଁ ତ ବାସ୍ କର୍ମର ଫଳ ଦେଇପାରିବି, ଯାହା ଏବେ ନିଶା ସାମ୍ନା କରିବ।
ଆରେ, ଇଏ ସବୁ କ'ଣ? ପୁରା ସନି ସାମନ୍ତ ଧରିକି ଆସିଲେଣି। ଗଡ୍, ଏ ସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ନାରାୟଣ ନାରାୟଣ। ସତରେ ମା, ଆପଣଙ୍କ ମାୟା ଅପାର ଅପାର।
ସେଠି ଚିକିର ଜୀବନ ବିପଦରେ, ଆଉ ଏବେ ଏଇଟା ହେଉଛି ମୋ ଲାଇଫର ସବୁଠାରୁ ଖୁସିର ସମୟ। ହେଲେ ଏବେ ହିଁ ଏସବୁ ମୋ ସହିତ। ଗଡ୍, ଇଡିୟଟ୍ ସାପମାନଙ୍କୁ ଏବେ ହିଁ ଆସିବାର ଥିଲା। ନାଇଁ, ସରି ସରି ସରି, ଆକ୍ଚୁଆଲି ତମେ ମାନେ ବହୁତ ଭଲ, ମୁଁ ହିଁ ଇଡିୟଟ୍, ମୁଁ ହିଁ ଇଡିୟଟ୍। ଚିକିର ଡେଥ୍ ଦେଖିବା ପାଇଁ ମତେ ଲାଗୁଛି ମତେ ହିଁ ମରିବାକୁ ହବ। English medium, English medium.
ସେମାନେ ପୁଣି ଥରେ ଆସିଲେ। ଇଂଲିଶ ମିଡ଼ିୟମ, ଚାଲ ଚାଲ, ଆମେ ଏଠୁ ପଳେଇବା। ଉଠ ଆରାମସେ। English medium, English medium, English medium, ଠିକ୍ ଅଛ ନା ତମେ?
ଚିକି, ମୁଁ ଉଠି ପାରୁନି। ତମେ ଗୋଟେ କାମ କର, ତମେ ଏଠୁ ଯାଅ, ଯାଅ ଚିକି, ତମେ ଏଠୁ ପଳାଅ, ତମେ ଯାଅ।
ନାଇଁ ଇଂଲିଶ ମିଡ଼ିୟମ।
ଚିକି, ମୋ କଥା ମାନ। ଚିକି, ଯାଅ ଏଠୁ। ଚିକି, ଯାଅ ଏଠୁ। ଚିକି, ମୋ କଥା ମାନ, ଯାଅ ଏଠୁ।
ଇଂଲିଶ ମିଡ଼ିୟମ, ନାଇଁ।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ତେବେ ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକି, ହେ, ଚାଲି ଯାଅ ନା ପ୍ଲିଜ, ଯାଅ ନା ଚିକି।
ନାଇଁ ଇଂଲିଶ ମିଡ଼ିୟମ, ଏମିତି ହବନି। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଯାଅ ନା ପ୍ଲିଜ।
ନାଇଁ ଇଂଲିଶ ମିଡ଼ିୟମ, ମୁଁ କୁଆଡ଼େ ବି ଯିବିନି, ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି। ମମି, ମମି, ପ୍ଲିଜ ମୋ ସାଥ ଦେ ନା ମମି, ପ୍ଲିଜ। ଏବେ ତୋର ସବୁଠୁ ବେଶୀ ଦରକାର ଅଛି ମମି, ପ୍ଲିଜ ମୋ ସାଥ ଦେ ମମି, ପ୍ଲିଜ। ତୋ ଝିଅ, ତୋ ଜ୍ୱାଇଁ, ପୁରା ପରିବାର ବିପଦରେ ଅଛି ମମି। ଆଜି ତ ତତେ ସବୁ କିଛି ଛାଡ଼ି ମୋ ସାଥ ଦେବାକୁ ହବ ମମି, ମୋ ସାଥ ଦେବାକୁ ହବ।
ଆରେ ହେଇ, ସେ ଦି ଜଣ ସେଇଠି ବସିଛନ୍ତି। ଏଇ ଧର ତାକୁ।
English medium, English medium, English medium, English medium.
ଏଇ, ତମନେ ଦେଖି ଡରିଗଲ ନା? ଆରେ ଦେଖ ଦେଖ, ତା ହାତରେ ରହିଥିବା ବାଡ଼ିରେ ସେ କୁଆଡ଼େ ଆମକୁ ମାରିବ।
ଆରେ ତୁ ଗୋଟେ ସାମାନ୍ୟ ଝିଅ, ତୁ ଆମକୁ ମାରିବୁ?
ଇଏ କ'ଣ ମାତା? ସେ ବିଚାରୀ ଝିଅ କେମିତି ସେ ଭୟଙ୍କର ଲୋକଙ୍କୁ ସାମ୍ନା କରିବ?
ନାରୀକୁ ଅବଳା ଦୁର୍ବଳ ଭାବୁଥିବା ମଣିଷ ନିଜେ ହିଁ ଦୁର୍ବଳ ହେଇଯାଏ। ତମେ ମଧ୍ୟ ସେଇ ଭୁଲ କରୁଛ ନାରଦ। ଗୋଟେ ନାରୀର ଶକ୍ତିକୁ ତମେ ଚିହ୍ନି ପାରୁନ। ଗୋଟେ ନାରୀ ତା ସିନ୍ଦୁରକୁ ରକ୍ଷା କରିବା ପାଇଁ, ସବୁ ବିପଦକୁ ହରାଇବା ପାଇଁ ଶକ୍ତି ରଖିଥାଏ। ମୁଁ ତ କେବଳ ତାକୁ ରାସ୍ତା ଦେଖାଇବାରେ ସାହାଯ୍ୟ କରିବି, ହେଲେ ତା ଭାଗ୍ୟ ସହିତ ତାକୁ ହିଁ ଲଢ଼ିବାକୁ ହବ।
ସାମାନ୍ୟ ଝିଅ ନୁହେଁ, ତମ ମାନଙ୍କର ମୃତ୍ୟୁ ମୁଁ। ମୋ ଇଂଲିଶ ମିଡିୟମ ତ ତମ ମାନଙ୍କୁ ମାରିକି ତମର ଅଧା ଜୀବନ ନେଇ ସାରିଛନ୍ତି, ଆଉ ବାକି ଥିବା ଜୀବନକୁ ଶେଷ କରିବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି। କୋଉ ଗୋଟେ ଲୋକଙ୍କୁ ବି ମୁଁ ଏଠୁ ଯିବାକୁ ଦେବିନି। ଆରମ୍ଭ ତ ଗୋଟେ କାହାଠୁ କରିବାକୁ ହିଁ ପଡିବ। ଯାହାକୁ ଆଗ ମରିବାର ଅଛି ନା, ସିଏ ମୋ ସାମ୍ନାକୁ ଆଗ ଆସ। ଜୟ ମା ତାରିଣୀ।
ନିଧି, ରାମ ଆଉ ଚିକି କଲ୍ ରେସ୍ପଣ୍ଡ କଲେ କି?
ନାଇଁ ଆଣ୍ଟି, ଏଯାଏଁ କେହି ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ସକାଳୁ ସେ ନିଶା ଘରେ କୋଉଠି ବି ଦେଖାଯାଉନି। ଆଉ ମାଧବୀ, ସେ ନିଶ୍ଚୟ ସେ ନିଶା ସହିତ ହିଁ କଥା ହଉଥିଲେ। ଆଉ ତାଙ୍କ ହାବଭାବ ଦେଖିକି ତ ଏହା ଲାଗୁଛି ଯେ ସେ ଜାଣିଛନ୍ତି ନିଶା କୋଉଠି ଅଛି। ଆଉ ମୋ ମନ କହୁଛି ସେ ନିଶା ହିଁ ଏସବୁରେ ସାମିଲ ଅଛି। ନିଧି, ତୁ ଗୋଟେ କାମ କର, ତୁ ନିଶାକୁ କଲ୍ କର। ହଁ, ସେ ବି ତ ଘରେ ନାହାନ୍ତି ନା, କୋଉଠି ଦେଖାଯାଉନାହାନ୍ତି, କାଳେ ସେ ଲକି ସହିତ ଯାଇଥିବେ ରାମ ଆଉ ଚିକି ପାଖକୁ। ତୁ ଫୋନ୍ ଲଗା, ନିଶାକୁ ଫୋନ୍ ଲଗା।
ହଁ ପିସମା। ନିଶା ଭାଉଜ ଭିଡ଼ିଓ କଲ୍ କରିଛନ୍ତି।
ରିସିଭ୍ କର। ରାମ, ଚିକି, ଚିକି, ରାମ, ଚିକି। ମୁଁ କହୁଥିଲି ନା, ମୁଁ କହୁଥିଲି ନା ମୋ ଛୁଆମାନେ ବିପଦରେ ଅଛନ୍ତି। ରାମ, ଚିକି, ଚିକି, ରାମ, ଆମକୁ ସେଠିକି ଏବେ ଯିବା ପାଇଁ ପଡ଼ିବ। ବାବା, ମା, ଆପଣମାନେ ଏଇଠି ରୁହନ୍ତୁ, ଜମା ବି ଟେନସନ୍ ନିଅନ୍ତୁନି। ରାମ ଆଉ ଚିକିଙ୍କର କିଛି ବି ହବନି, କିଛି ହବନି। ଚାଲ, ଜଲ୍ଦି ଜଲ୍ଦି ଚାଲ।
English medium, English medium, ଆଖି ଖୋଲ। English medium, English medium, ଉଠ। English medium, English medium, ଆଖି ଖୋଲ। ଇଂଲିଶ ମିଡିୟମ, ଉଠ। ଆଖି ଖୋଲ। ଇଂଲିଶ ମିଡିୟମ, ଉଠ। ଇଂଲିଶ ମିଡିୟମ, କିଛି ହବନି ତମର। ଦେଖ ଇଂଲିଶ ମିଡିୟମ, କିଛି ହବନି ତମର। Thank you, mommy, thank you. English medium, କିଛି ହବନି ତମର, କିଛି ବି ନୁହେଁ।
ଚିକି, ଚିକି।
ଇଂଲିଶ ମିଡିୟମ, ଦେଖିଲ ନା, ମମି ତମକୁ ଠିକ କରିଥିଲେ, କିଛି ବି ହେଇନି ତମର।
ଚିକି, ମମି ବି କହୁଛନ୍ତି ଏସବୁର କ୍ରେଡିଟ୍ କେବଳ ତମକୁ ଯାଉଛି, ମାଇ ବ୍ରେଭ୍ ଗର୍ଲ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା।
କ'ଣ କହିଲ ତମେ? Brave girl, stupid girl, brave girl. ମୋର ତ ପ୍ରମୋସନ ବି ହେଇଗଲା।
ଏ ଦୁନିଆରେ ସ୍ତ୍ରୀକୁ ରକ୍ଷା କରିବାର ସବୁ ଦାୟିତ୍ୱ ସ୍ୱାମୀକୁ ଦିଆହେଇଯାଇଥାଏ, ହେଲେ ତମେ ତ ସେ କର୍ତ୍ତବ୍ୟ ନିଜେ କରିଦେଲ। ତମେ ନିଜ ଜୀବନକୁ ବାଜି ଲଗେଇ କେବଳ ମୋର ନୁହଁ, ପୁରା ପରିବାରର ରକ୍ଷା କବଚ ସାଜିଛ। ତମେ ସମସ୍ତଙ୍କ ପାଇଁ ଲଢ଼ି ସାରିଛ ଚିକି।
ଆଉ ସବୁବେଳେ ମୁଁ ଏମିତି ହିଁ ଲଢୁଛି।
ପକ୍କା ନା? କାହିଁକି ନା ଚିକି, ମୁଁ ତମ ବିନା କେବେ କିଛି ବି କରିପାରିବିନି।
ମିଷ୍ଟର ଅକୁଡୁ ଅଗସ୍ତି, ସେମିତି ସିଚୁଏସନ ମୁଁ କେବେ ଆସିବାକୁ ହିଁ ଦେବିନି। ମୁଁ ତମ ସାଥ ଛାଡ଼ିକି ଏତେ ଜଲ୍ଦି କୁଆଡ଼େ ବି ଯାଉନି।
ପିଙ୍କି ପ୍ରମିସ୍ କରୁଛି କି?
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ।
ପିଙ୍କି ପ୍ରମିସ୍।
ଯିଏ ଯାହା ପାଇଁ ଗଢ଼ା ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ।
ସବୁ କିଛି ଭୁଲି ଯାଇ ନେଲି ତତେ ଆପଣାଇ, ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ।
ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ, ତୁ ମିଳିଗଲୁ ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ।
ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ।
ଇଂଲିଶ ମିଡ଼ିୟମ, ଚାଲ ଏବେ ଆମେ ଘରକୁ ଯିବା।
ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚାଲ।
ଇଂଲିଶ ମିଡ଼ିୟମ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ ଚାଲ।
ଆଗକୁ ତ ବଡ଼ ଘାଇ ଅଛି। ଆଉ ଇଂଲିଶ ମିଡ଼ିୟମ, ଏବେ ଆଉ କିଛି ବି ମୋ ପାଖରେ ରାସ୍ତା ନାହିଁ। English medium, I am sorry, ମୁଁ ମୋ ପିଙ୍କି ପ୍ରମିସ୍ ଭାଙ୍ଗିବାକୁ ଯାଉଛି। English medium.
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।